ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ କଥା ହେବା। ବିଛା ରାଶି ହେଉଛି ଜଳତତ୍ତ୍ୱର ଦ୍ୱିତୀୟ ରାଶି ଏବଂ ଏହାର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏହାର ଅଧିପତି ହେଇଥିବାରୁ ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବହୁତ ସାହସୀ, ପରାକ୍ରମୀ ଏବଂ ଏମାନଙ୍କ ବାଣୀରେ ଏକ ସାହସ ଭାବ ମଧ୍ୟ ଦେଖାଯାଏ। ଏମାନେ ଦେଖିବାକୁ ବହୁତ ବିଛା ରାଶିର ଲୋକ ଅଛନ୍ତି ଦେଖିବାକୁ ଗୋରା ହେଇଥାନ୍ତି, କିଛି କିଛି ବିଛା ରାଶିର ଲୋକ ଅଛନ୍ତି ଦେଖିବାକୁ କଳା ମଧ୍ୟ ହୋଇଥାନ୍ତି। ହାଇଟ୍ ଏମାନଙ୍କର ବହୁତ ଅଧିକା ଥାଏ, କିଛି କିଛି ଜଣଙ୍କର ବହୁତ ସର୍ଟ ହାଇଟ୍ ମଧ୍ୟ ଥାଏ। ପରିଶ୍ରମ ଏମାନେ ବହୁତ କରନ୍ତି ଆଉ ଏମାନେ ହାଇଲି ସ୍ପିରିଚୁଆଲ୍ ଥାନ୍ତି। ଭଗବାନ ଶିବଙ୍କୁ ଏମାନେ ବହୁତ ପୂଜା କରନ୍ତି। ଶିବଙ୍କର ବହୁତ ବଡ଼ ଭକ୍ତ ବିଛା ରାଶିର ଲୋକମାନେ। ଏମାନେ ଜନ୍ମରୁ ଏମିତି କିଛି ସମସ୍ୟା କିମ୍ବା କିଛି ଏମିତି ଫିଲ୍ କରନ୍ତି ଯେଉଁଥିପାଇଁ କି ଏମାନେ ହାଇ ସ୍ପିରିଚୁଆଲିଟିକୁ ବହୁତ ଫଲୋ କରନ୍ତି। ଏମାନେ ଘଣ୍ଟା ଘଣ୍ଟା ଧରି ପୂଜା କରିବାକୁ ବହୁତ ଭଲ ପାଆନ୍ତି। ବହି ପଢ଼ିବାକୁ, ସ୍ପିରିଚୁଆଲ୍ ବହି, ଆଧ୍ୟାତ୍ମିକ ବହି ଏସବୁ ପଢ଼ିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଖାଇବାକୁ ବି ଏମାନେ ବହୁତ ଭଲ ପାଆନ୍ତି। ବହୁତ ଜଣ ବିଛା ରାଶିର ଲୋକ ଅଛନ୍ତି ଯେଉଁମାନେ କି ନନଭେଜ୍ ଆଦୌ ଖାଆନ୍ତିନି, ଆଉ କିଛି କିଛି ଜଣ ଅଛନ୍ତି ଏମାନଙ୍କୁ ବିଭିନ୍ନ ପ୍ରକାର ଖାଇବା, ନନଭେଜ୍ ଏସବୁ ବହୁତ ପସନ୍ଦ ଥାଏ। ବିଛା ରାଶି ଏମାନଙ୍କ ପାଇଁ ରେଡ଼୍ କଲର୍ ବହୁତ ଭଲ ଥାଏ। ଏମାନଙ୍କୁ ରେଡ଼୍ କଲର୍ ବହୁତ ପସନ୍ଦ ଥାଏ ଏବଂ ହ୍ୱାଇଟ୍ କଲର୍ ମଧ୍ୟ ବହୁତ ଜଣଙ୍କୁ ପସନ୍ଦ ଥାଏ। ଏମାନେ କଥାଠୁ ବେଶୀ କାମରେ ବିଶ୍ୱାସ କରନ୍ତି, କିନ୍ତୁ ମନରେ ଏମାନଙ୍କର କିଛି କିଛି କଥା ରହିଯାଏ। କିଛି କିଛି ବିଛା ରାଶି ଲୋକ ତାଙ୍କ ମନରେ ବହୁତ ସମୟ କିଛି କିଛି କଥା ରହିଯାଏ, ଏମାନେ କ୍ଲିଅର୍ କରି କହିପାରନ୍ତିନି। ଗୀତା ପଢ଼ିବାକୁ ଏମାନଙ୍କୁ ବହୁତ ଭଲ ଲାଗେ ଏବଂ କିଛି କିଛି ବିଛା ରାଶିର ମହିଳାମାନେ ଅଛନ୍ତି ଯେଉଁମାନେ କି ବହୁତ ଟିକେ ମନ ଭିତରେ ଅଧିକ କଥା ଚାପି ରଖନ୍ତି, ଯେଉଁଥିପାଇଁ କି ଇମୋସନ୍ ଏମାନଙ୍କର ଅଧିକ ବଢ଼ିଯାଏ। ଏ ରାଶିର ଲୋକମାନେ ହାଇଲି ଇମୋସନାଲ୍ ଥାନ୍ତି ଏବଂ କେତେ ଜଣ ବେଳେବେଳେ ସୁଇସାଇଡ଼ାଲ୍ ଥଟ୍ସ ମଧ୍ୟ ଆଣନ୍ତି। ଏଣୁ ବିଛା ରାଶି ଲୋକମାନେ ସାଙ୍ଗ ମଧ୍ୟ ଭଲ ହୁଅନ୍ତି। ସମସ୍ତ ଏମାନେ ଅନେଷ୍ଟ ଥାନ୍ତି, ବହୁତ ସଚ୍ଚୋଟ ଥାନ୍ତି ଏବଂ ମୁହେଁ ମୁହେଁ ସବୁ କଥା କୁହନ୍ତି। ଏମାନଙ୍କର ଚୁଟି ମଧ୍ୟ ବହୁତ ଥାଏ ବହୁତ ଜଣ ବିଛା ରାଶିଙ୍କର, ଆଉ କେତେ ଜଣଙ୍କର କମ୍ ବି ଥାଏ। ଏମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ବହୁତ ପସନ୍ଦ କରନ୍ତି। ବହୁତ ଜଣ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଜବ୍ ମଧ୍ୟ ଏମାନେ କରନ୍ତି। ହାଇଲି ଉଚ୍ଚ ପଦପଦବୀରେ ମଧ୍ୟ ଏମାନେ ରହିଥାନ୍ତି। ପ୍ରଫେସର ହେବାକୁ ମଧ୍ୟ ଏମାନଙ୍କୁ ପସନ୍ଦ ଥାଏ। ଏମାନେ ଯେହେତୁ ଏମାନଙ୍କ କଥାରେ ଗୋଟେ ସାହସ ଭାବ ଦେଖାଯାଏ, ତେଣୁ ଏମାନେ ପ୍ରଫେସର ହୋଇପାରନ୍ତି, ପଲିଟିସିଆନ୍ ହେଇପାରନ୍ତି। ଏମାନଙ୍କ ପାଇଁ ଏସବୁ କ୍ୟାରିୟର ବହୁତ ଭଲ ରୁହେ। ପଲିଟିକ୍ସ ତ ଏମାନେ ବହୁତ ଭଲରେ ଜାଣିଥାନ୍ତି। ବିଛା ରାଶିର ଲୋକମାନେ ଭଲ ପଲିଟିସିଆନ୍ ବି ହେଇପାରନ୍ତି। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ଏନର୍ଜି ଅରାକଲ୍ କାର୍ଡ଼ସରୁ କିଛି ବିଛା ରାଶିଙ୍କ ପାଇଁ କାର୍ଡ଼ସ୍ ବାହାର କରିବା ଏବଂ ତାପରେ କଥା ହେବା। ବହୁତ ବିଛା ରାଶିର ଲୋକ, ସ୍ତ୍ରୀ ଲୋକ, ଝିଅ ପିଲା, ଏମାନେ ସିଲେଇ, ବୁଣାବୁଣି ଏସବୁ ମଧ୍ୟ ବହୁତ ଭଲ କରିପାରନ୍ତି। ଏସବୁରେ ଏମାନେ ବହୁତ ଜଲ୍ଦି ଶିଖିଯାଆନ୍ତି ଏବଂ ହାତ କାମରେ ପାରଙ୍ଗମ ଥାଆନ୍ତି ଏମାନେ। କିଛି କିଛି ଲୋକ ଘର ଫୁଲ, ଘର ସଜେଇବା, ଫୁଲ ଗଛ ଲଗେଇବା ଏସବୁ କରିବାକୁ ବି ପସନ୍ଦ କରନ୍ତି। ମଲ୍ଟିଟାସ୍କିଂ ଏମାନଙ୍କ ଦ୍ୱାରା ସବୁ କାମ ହେଇପାରିବ, ଏମାନେ ସବୁ କାମ କରିପାରିବେ। କିନ୍ତୁ ରାଗ ବେଳେବେଳେ ଏମାନଙ୍କ ଭିତରେ ବହୁତ ଆସିଯାଏ, ଏମାନେ ଚିଡ଼ିଚିଡ଼ି ବି ହେଇଯାଆନ୍ତି। ଅମାବାସ୍ୟା ଟାଇମ୍ରେ ଏମାନଙ୍କ ମୁଣ୍ଡରେ, ମନରେ ବହୁତ ନେଗେଟିଭ୍ ଥଟ୍ସ ପଳେଇ ଆସେ। ସେ ସମୟରେ ଆପଣ ଯେତେ ଚନ୍ଦ୍ରଙ୍କୁ ପୂଜା କରିବେ, ଯେତେ ପାଣି ଜାଗାରେ ରହି, ଖୋଲା ପାଣି ଜାଗାରେ ଯେତେ ବୁଲିବେ, ଆପଣଙ୍କ ମନ ସେତେ ଶାନ୍ତି ରହିବ। ସଫିସିଏଣ୍ଟ ପାଣି ପିଇବେ। ଜଳତତ୍ତ୍ୱର ରାଶି ଆପଣ ତ ସଫିସିଏଣ୍ଟ ପାଣି ପିଇବେ। ଯେତେ ଟିକେ ଜଳ ଆପଣଙ୍କ ଦେହରୁ କମ୍ ହେଇଗଲେ ଆପଣଙ୍କୁ ଚିଡ଼ଚିଡ଼ା ମଧ୍ୟ ଲାଗିପାରେ। ଦେଖିବା the thinking man, rest and rejuvenation, cornucopia. ଏମାନେ ହାଇଲି ଇଣ୍ଟୁଇଟିଭ୍ ଥାନ୍ତି। ସାଇକିକ୍ ଆବିଲିଟି ଏମାନଙ୍କ ଭିତରେ ବହୁତ ଅଧିକ ଥାଏ। କିଛି କିଛି ବିଛା ରାଶିର ଲୋକମାନେ ଅଧିକ ସମୟ କିଛି ନା କିଛି ଭାବୁଥାନ୍ତି, ଏମାନଙ୍କୁ ବହୁତ ଭାବନ୍ତି ବହୁତ ସମୟ। ଆଉ କିଛି କିଛି ଲୋକ ବହୁତ ମେଡ଼ିଟେସନ୍ କରିବାକୁ ବି ଭଲ ପାଆନ୍ତି। ଯେହେତୁ ହାଇଲି ସ୍ପିରିଚୁଆଲ୍ ମୁଁ କହିଲି, ତ ଏମାନେ ବହୁତ ମେଡ଼ିଟେସନ୍ କରିବାକୁ ବି ଭଲ ପାଆନ୍ତି। ଯଦି ବି ଆପଣଙ୍କ ମନରେ ଅଧିକ ଥଟ୍ସ ଆସୁଛି, ଆପଣ ବହୁତ ସମୟ ନିଜକୁ ଏକା ରଖନ୍ତୁ ଏବଂ ବହୁତ ସମୟରେ କିଛି ନା କିଛି ମେଡ଼ିଟେସନ୍ କରନ୍ତୁ। ବହୁତ ପ୍ରକାରର ମେଡ଼ିଟେସନ୍ ଅଛି, ପ୍ରାଣାୟାମ ଅଛି, ଆପଣମାନେ କରନ୍ତୁ। ଅର୍ଥ ଏମାନେ ବହୁତ ଇନକମ୍ କରନ୍ତି, ବହୁତ ପରିଶ୍ରମୀ ଅଛନ୍ତି। ବିଭିନ୍ନ ପ୍ରକାର ଅର୍ଥ ଏମାନେ ଇନକମ୍ କରିପାରନ୍ତି। ବିଜନେସ୍ କଲେ ବି ବିଜନେସ୍ ଭଲ ହୁଏ, ଜବ୍ କଲେ ବି ଜବ୍ ଭଲ ହୁଏ। ତ ଆପଣମାନେ ଶିବଙ୍କର ବହୁତ ଆରାଧନା କରନ୍ତୁ। ଆପଣମାନେ ତ କରନ୍ତି, ଆପଣମାନେ ବହୁତ ଆରାଧନା କରନ୍ତୁ ଏବଂ ଯେତେ ପାରିବେ ଆପଣ ଝରଣା କୂଳରେ, ନଦୀ କୂଳରେ କିମ୍ବା ବହିଯାଉଥିବା ନଈ କୂଳରେ, ଏସବୁ ଜାଗାରେ ଆପଣ ଯେତେ ସମୟ ବିତେଇବେ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣ କାଚର ଦ୍ରବ୍ୟ କିଛି ଆପଣଙ୍କ ପାଖରେ ରଖନ୍ତୁ। ମିରର୍ ହେଇପାରେ, ଗ୍ଲାସ୍ ହେଇପାରେ କିମ୍ବା କିଛି ଗିଫ୍ଟ ବି କାହାକୁ ଦେଇପାରିବେ, ଆପଣମାନଙ୍କ ପାଇଁ ଭଲ ରହିବ। ଆପଣ ଯେତେ ପାରିବେ ରେଡ଼୍ କଲର୍ର, ହ୍ୱାଇଟ୍ କଲର୍ର ପୋଷାକ ଆପଣ ପିନ୍ଧନ୍ତୁ, ଆପଣମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏ ତ ଥିଲା ବିଛା ରାଶିମାନଙ୍କ ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।